ନିଜ ଗୋଷ୍ଠୀକି ନେଇକରି କାମ କରିବ ବୋଲେ ହବ କି? କଂଗ୍ରେସର ଯିଏ ଲିଡର ହବ, ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ, ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ।
ଏଇଭଳିଆ ଫଳାଫଳ।
ନିଜେ ତ ବର୍ବାଦ ହେବେ, ଲୋକଙ୍କୁ ବି ବର୍ବାଦ କରିଦେବେ। ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି। 2000, 3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ। 8, 10, 7, 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000, 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା। ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରଖିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରୁନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯେଉଁ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ସବୁ କଂଗ୍ରେସର ଯେତେ କର୍ମୀଠୁ ତଳସ୍ତର ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରିକିରି ଭୁବନ କ୍ୟାପିଟାଲ ପର୍ଯ୍ୟନ୍ତ ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଆସନ୍ତା ଦିନରେ ଚିନ୍ତା କରନ୍ତୁ, କଂଗ୍ରେସ କିପରି ଭାବରେ ଆଗକୁ ବଢ଼ିବ, ତା ଆଗକୁ ଯାଆନ୍ତୁ। କାହିଁକି ଦଳ ନିମ୍ନଗାମୀ ହେଉଛି, ଯେଉଁମାନେ ପିସି ସଭାପତି ଥିଲେ ତାଙ୍କୁ ପଚାରିଲେ କହିବେ ଯେ କ'ଣ ପାଇଁ ସେମାନେ ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କୁ ସାମିଲ କରୁନାହାନ୍ତି। ନିଜ ଗୋଷ୍ଠୀକି ନେଇକରି କାମ କରିବ ବୋଲେ ହବ କି? କଂଗ୍ରେସର ଯିଏ ଲିଡର ହବ, ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ, ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ।
ଏଇଭଳିଆ ଫଳାଫଳ।
ନିଜେ ତ ବର୍ବାଦ ହେବେ, ଲୋକଙ୍କୁ ବି ବର୍ବାଦ କରିଦେବେ। ତ ରାତିରେ ପରିବର୍ତ୍ତନ ହେବେ ଲୋକ, ସେ କଥା ନାହିଁ। କଥା ହଉଛି ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି, ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି। ଡକ୍ଟର ଚେଲା କୁମାରଙ୍କ ସମ୍ମାନ, ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ, ଗାନ୍ଧୀ ପରିବାର ସମ୍ମାନକୁ ଆମେ ରଖିବା ଉଚିତ। ଯେଉଁମାନେ ଆମ ଦାୟିତ୍ୱରେ ବସେଇଛନ୍ତି, ଯେଉଁମାନେ ଆମକୁ ପଦପଦବୀ ଦେଇଛନ୍ତି, ସେ ଏମଏଲଏ ହୁଅନ୍ତୁ, ସେ ଏମପି ହୁଅନ୍ତୁ, ସେ ପିସି ସଭାପତି ହୁଅନ୍ତୁ, ସେ ଯେକୌଣସି ଲୋକ ହୁଅନ୍ତୁ, ଯେଉଁମାନେ ସମ୍ମାନକୁ ଦେଖନ୍ତିନି ସେମାନେ କଂଗ୍ରେସ ଦଳର ନୁହନ୍ତି। ଯେଉଁମାନେ ବିକ୍ରି ହୁଅନ୍ତି ସେମାନେ କଂଗ୍ରେସ ଦଳର ନୁହନ୍ତି।